କୁମାର ପୂର୍ଣ୍ଣିମାରେ ଚାଲିଗଲା କୁମାରୀଙ୍କ ଜୀବନ। ସକାଳୁ ସକାଳୁ ନୂଆ ଶାଢ଼ୀ ପିନ୍ଧି କୁମାର ପୂର୍ଣ୍ଣିମାରେ ବେଶ୍ ଖୁସିରେ ସାଙ୍ଗସାଥୀମାନଙ୍କ ସହ ଚାନ୍ଦ ପୂଜା କରିବା ପାଇଁ ବାହାରିଥିଲେ ରଶ୍ମିତା। ପାଦରେ ଅଳତା, ନୂଆ ଶାଢ଼ୀ ପିନ୍ଧି ଗ୍ରହଣ ଲାଗିବା ପୂର୍ବରୁ ଚାନ୍ଦକୁ ପୂଜା କରିଥାନ୍ତେ। ସେଥିପାଇଁ ସରିଥିଲା ସମସ୍ତ ପ୍ରସ୍ତୁତି। ନିଜର ଚାନ୍ଦକୁ ଭୋଗ ଥାଳିରେ ସଜାଇ ଦେଇଥିଲେ ରଶ୍ମିତା। ହେଲେ ବିଧିର ବିଧାନକୁ କିଏ ବା ରୋକିପାରିବ? ଚାନ୍ଦ ପୂଜା କରିବା ପୂର୍ବରୁ ଚାଲିଗଲା ଚାନ୍ଦିନୀଙ୍କ ଜୀବନ। କୁମାର ପୂର୍ଣ୍ଣିମା ପାଇଁ ସାଙ୍ଗସାଥୀଙ୍କ ସହ ନାଚିବା ପାଇଁ ବକ୍ସ ସଜାଡ଼ୁଥିଲେ। ହେଲେ ବିଦ୍ୟୁତ ଆଘାତରେ ଚାଲିଯାଇଛି ରଶ୍ମିତାଙ୍କ ଜୀବନ। ଆଉ ଅଧାରେ ରହିଗଲା ରଶ୍ମିତାଙ୍କ ଚାନ୍ଦ ପୂଜା। ଯେଉଁ ନୂଆ ଶାଢ଼ୀ ପିନ୍ଧି ପୂଜା କରିଥାନ୍ତେ, ସେଇ ଶାଢ଼ୀ ପିନ୍ଧି ରଶ୍ମିତା ଶ୍ମଶାନକୁ ଗଲେ। ଗତକାଲି ଅପରାହ୍ନ 2ଟାରେ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ତରତର ହୋଇ ଫୁଲରେ ଚାନ୍ଦ କରୁଥିଲେ ରଶ୍ମିତା। ପରେ ସାଉଣ୍ଡ ବକ୍ସ ସଜାଡ଼ୁଥିଲେ। ସେହି ସମୟରେ ବିଦ୍ୟୁତ ଆଘାତରେ ଆସିଯାଇଥିଲେ ରଶ୍ମିତା। ରଶ୍ମିତାଙ୍କ ଚିତ୍କାର ଶୁଣି ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ମେଡିକାଲକୁ ନେଇଥିଲେ। ହେଲେ ରଶ୍ମିତାଙ୍କ ଜୀବନକୁ ଡାକ୍ତର ବଞ୍ଚାଇ ପାରିଲେନି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଏମିତି କିଛି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲାରେ। ଏମିତି ଅବେଳାରେ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯିବ, କେହି ବିଶ୍ୱାସ କରିପାରୁନାହାନ୍ତି। ଆଜି ପରିବାରରେ ସମସ୍ତଙ୍କ ମନ ଭାଙ୍ଗି ଯାଇଛି।
1:30, 1:40 ଭିତରେ ଏମିତିଆ ପରିସ୍ଥିତି। ଆଉ ଦ୍ୱିତୀୟତଃ ସେମିତି ଇଲେକ୍ଟ୍ରିକ୍ ବିଷୟରେ ଜାଣିନି, ଅଭିଜ୍ଞତା ନାହିଁ। ବୋର୍ଡ଼ ଫୋର୍ଡ଼ କ'ଣ ଗେଞ୍ଜିବା ଭିତରେ ତା ହାତ ଫାତ କେଉଁଠି ଲାଗିଛି ଆଉ ଯାହାଫଳରେ କରେଣ୍ଟ ମାରିଛି। ଆଉ ତାର ଘର ପାଖରେ, ତା ନିଜ ଘର ପାଖରେ। କୁମାର ପୂର୍ଣ୍ଣିମା ଓଷା ପାଇଁ ସେ କିଛି ସଜବାଜ କରୁଥିଲେ। ସେ ସଜବାଜ ଭିତରେ ଇଲେକ୍ଟ୍ରିକ୍ ତାର ଉପରେ କିଛି ସର୍ଟ ଫର୍ଟ ଥିଲା, ତା ହାତ ଲାଗିଯାଇଛି। ହାତ ଛାଡ଼ି ପାରୁନି, ସେ ବି ନିଜେ ଛାଟି ପାରୁନି ଆଉ କରେଣ୍ଟ ମାରିଛି। ଆଉ ଆଣିଲା ପରେ ତ ମେଡ଼ିକାଲ ପାଖରେ ଆଉ ଡକ୍ଟର ଡେଥ୍ ଘୋଷଣା କଲେ।
କୁମାର ପୂର୍ଣ୍ଣିମା ଥିବାରୁ ବହୁ ଖୁସି ଥିଲେ ରଶ୍ମିତା। ଆଉ ତରତର ହୋଇ ଚାନ୍ଦ କରିବା ପାଇଁ ବକ୍ସ ସଜାଡ଼ୁଥିଲେ। ହେଲେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ ରଶ୍ମିତା। ଆଉ ତାପରେ ଅଫେରା ପଥରେ ସବୁଦିନ ପାଇଁ ଚାଲିଗଲେ। Bureau report, Kalinga Today Live.